ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ basic of translation and spoken English, ସେଥିରେ ଅଲରେଡ଼ି ମୁଁ ଟେନ୍ସକୁ ୟୁଜ୍ କରିକି ଟ୍ରାନ୍ସଲେସନ୍ ଫିନିଶ୍ କରିଦେଇଥିଲି। ଦେନ୍ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ କେମିତି ୟୁଜ୍ କରି କ'ଣ ନା ଆମେ ପେସିଭ୍ ଭଏସ୍ କରୁଥିଲେ, ସେ ବିଷୟରେ ମୁଁ ତୁମକୁ ଡିଟେଲରେ କହିଥିଲି। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରି କେମିତି ଆମେ ପେସିଭ୍ କରିବା, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ନେଇକି ଆମେ ଟ୍ରାନ୍ସଲେସନ୍ କରିବା ଆଗରୁ ଓଡ଼ିଆରୁ ଇଂଲିଶ ଫାଷ୍ଟ ଅଫ୍ ଅଲ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା କି ତାର କେଉଁ ସିଚୁଏସନ୍ ଆମେ ତାକୁ ୟୁଜ୍ କରୁ ଏବଂ ତାର ଡିଟେଲ୍ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଅଛି, ସେ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ମୁଁ ତୁମକୁ ପେସିଭ୍ ଭଏସ୍ ଷ୍ଟାର୍ଟ କରିଥିଲି, ମୁଁ ତୁମକୁ କ'ଣ କହିଥିଲି ନା ପେସିଭ୍ ଆମେ ସେତେବେଳେ କରୁ ଯେତେବେଳେ ଆମକୁ କର୍ତ୍ତା କିଏ ଆମକୁ ଜଣା ନଥାଏ କିମ୍ବା କର୍ତ୍ତା ବିଷୟରେ ଏତେ ଇମ୍ପୋର୍ଟାନ୍ସ ନଥାଏ, ତ ସେତେବେଳେ ଆମେ ପେସିଭ୍ କରୁ। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଛି, ଦେଖ, ମୁଁ ଭାତ ଖାଉଛି, ତା ମାନେ ଏଠି କି ଆମର ସବଜେକ୍ଟ କିଏ ଅଛି ନା ମୁଁ ସବଜେକ୍ଟ ଅଛି। ଆମକୁ ଜଣା ଅଛି ଖାଇବା କାମ ଆମର ହେଉଛି, କ'ଣ ଖାଉଛି ନା ଭାତ ଖାଉଛି। ଏଇଟା ଆମର ଅବଜେକ୍ଟ, ଏଇଟା ହେଉଛି ଆମର ଭର୍ବ, ଏଇଟା ଆମର ସବଜେକ୍ଟ, ବୁଝିହେଲା? ଏଇଟା ଆମର ଅବଜେକ୍ଟ, ବୁଝିହେଲା? ତ ଏତିକି ଆମେ ଜାଣିଥିଲେ। ତ ଯେତେବେଳେ ସେଣ୍ଟେନ୍ସରେ ଆମେ ପାଇବୁନି ସବଜେକ୍ଟ ଅଛି ବୋଲି କିମ୍ବା ସବଜେକ୍ଟ ଉପରେ ଏମ୍ଫାସାଇଜ୍ ଦିଆହେଇନଥିବ, ସେତେବେଳେ ଆମେ ପେସିଭ୍ କରୁଥିଲେ। ଯେମିତିକି ମୁଁ ଲେଖିଛି କ'ଣ ନା ଭାତ ଖିଆ ହେଉଛି, କିଏ ଭାତ ଖାଉଛି ଏଠି ଅଛି କି? କିଛି ନାହିଁ ସବଜେକ୍ଟ ବିଷୟରେ କିମ୍ବା ତାର ଇମ୍ପୋର୍ଟାନ୍ସ ଏତେ ନାହିଁ, ସେଥିପାଇଁ ଭାତ ଖିଆ ହେଉଛି ଏଇଟା କ'ଣ ନା ପେସିଭ୍ରେ ଅଛି, ତ ତାକୁ ଆମେ ପେସିଭ୍ରେ କରିବା। ତ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି, ମୁଁ ଯାଉଛି, ମୁଁ ଖାଉଛି, ତ ଯେଉଁ ଟାଇମ୍ରେ ହେଉଛି ସେଇ ସମୟରେ ଯଦି କୁହାହେଉଛି ତାହେଲେ ସେଇଟା କ'ଣ ନା ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ ତାର ରୁଲ୍ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରୁଲ୍ କ'ଣ ନା ସବଜେକ୍ଟ ଥିଲା ପ୍ଲସ୍ ପ୍ରେଜେଣ୍ଟରେ କ'ଣ ନା ଏମ୍, is, ଆର୍, ତାପରେ ଆମେ କ'ଣ କରୁଥିଲେ ନା ଭାର୍ବର ଭି ୱାନ୍ରେ ଆମେ କ'ଣ କରୁଥିଲେ ନା ING add କରୁଥିଲେ, ତାପରେ ଅଦର ୱାର୍ଡ଼ କିମ୍ବା ଆମେ ଯେଉଁଟାକୁ ଆମେ ଅବଜେକ୍ଟ ମଧ୍ୟ କହୁଥିଲେ, ବୁଝିଲା? ତ ଏଇଟା ହିଁ ଥିଲା ତାର ରୁଲ୍ ଥିଲା, ବୁଝିହେଲା? ଯଦି ସବଜେକ୍ଟରେ କ'ଣ ଥିବ, ଆଇ ଥିବ, ତା ପାଖରେ ଏମ୍ ବସୁଥିଲା, ଆଉ ନହେଲେ ଯିଏ ବି ରହିବ ଯଦି ସିଙ୍ଗୁଲାର ତା ପାଖରେ ଇଜ୍ ବସୁଥିଲା, ନହେଲେ ପ୍ଲୁରାଲ୍ ଥିଲେ ତା ପାଖରେ ଆର୍ ବସୁଥିଲା। ଏଇଟା ହେଉଛି କ'ଣ ନା ଆମର ଟେନ୍ସର ରୁଲ୍। ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା କନଭର୍ଟ କରିବା କ'ଣ ନା ଆମେ ପେସିଭ୍କୁ କରିବା। ତ ପେସିଭ୍ର ରୁଲ୍ କ'ଣ? ତୁମେମାନେ ଘୋଷୁଥିବ ପେସିଭ୍ର ରୁଲ୍, କିନ୍ତୁ ମୁଁ ତୁମକୁ କ'ଣ କହିଥିଲି, ଯଦି ତୁମେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ ଯେ ଆମକୁ ରୁଲ୍ ଘୋଷିବା ପାଇଁ ପଡ଼ିବ ନାହିଁ, ଆମେ ଓନ୍ଲି କ'ଣ ମନେ ରଖିବା। ମୁଁ କହିଥିଲି ପେସିଭ୍ ମାନେ ତାର ସିମ୍ବଲ କ'ଣ ନା ବି ପ୍ଲସ୍ ଭି ଥ୍ରୀ, ମୁଁ ଏତିକି ତୁମକୁ କହିଥିଲି। ତ ବିରେ ଯେଉଁ ପ୍ରେଜେଣ୍ଟ ଫର୍ମରେ କ'ଣ ଥିଲା ନା ଏମ୍, is, ଆର୍ ଥିଲା, ପାଷ୍ଟରେ କ'ଣ ଥିଲା ୱାଜ୍, ୱେୟାର ଥିଲା, ବୁଝିହେଲା? ଆଉ ତାର ଭି ଥ୍ରୀ ଫର୍ମ କ'ଣ ଥିଲା ନା ବିନ୍ ଥିଲା, ଆଉ ତାର କ'ଣ ଥିଲା ନା ପ୍ରୋଗ୍ରେସିଭ୍ ଫର୍ମ କ'ଣ ଥିଲା ନା ଆମର ବିଙ୍ଗ ହେଉଥିଲା, ବୁଝିହେଲା? ଏତିକି ହେଉଛି ବିର ଫର୍ମ ମୁଁ କହିଥିଲି, ଆଉ ତାପରେ ଭି ଥ୍ରୀ ବସିବ। ତ ଏତିକି ଥିଲେ ଆମେ ଜାଣିବା କ'ଣ ନା ଏଇଟା ପେସିଭ୍ରେ ଅଛି। ତ ଆମର ଏଜ୍ ୟୁଜୁଆଲ୍ ସେଣ୍ଟେନ୍ସ ଟେନ୍ସରେ ପ୍ରୋଗ୍ରେସିଭ୍ ଅଛି, କ'ଣ subject am, is, are plus verb ING ଅଛି। ତେଣୁ ସାର୍ ପେସିଭ୍ ହେଲେ ଆମେ କେମିତି ଜାଣିବା? ସିମ୍ପଲ୍ ଥିଙ୍ଗ, ଆମକୁ କ'ଣ କରିବାର ଅଛି, ପେସିଭ୍ ହେଲେ ଅବଜେକ୍ଟକୁ ଆମେ ଏମ୍ଫାସାଇଜ୍ ଦେବା, ତେଣୁ ଅବଜେକ୍ଟକୁ ଆମେ ଆଣିବା, ବୁଝିହେଲା? ଆଚ୍ଛା, ଯଦି ଅବଜେକ୍ଟ I ହେଇଥିବ ତାହେଲେ ତା ଉପରେ ଏମ୍ ବସେଇବା, ଯଦି ଅବଜେକ୍ଟ କ'ଣ ହେଇଥିବ ନା ସିଙ୍ଗୁଲାର ହେଇଥିବ ତା ପାଖରେ ଆମେ ଇଜ୍ ବସେଇବା, ଯଦି ଅବଜେକ୍ଟ ପ୍ଲୁରାଲ ହେଇଥିବ ତା ପାଖରେ ଆମେ ଆର୍ ବସେଇବା, ବୁଝିହେଲା? ତେଣୁ ଏଇଠି ଆମେ କ'ଣ ବସେଇବା ନା ଏମ୍, is କିମ୍ବା ଆର୍ ଆମେ କ'ଣ ବସିବା ନା according to the situation, subject ଉପରେ ଡିପେଣ୍ଡ କରେ, ଏ ଯେଉଁ ସବଜେକ୍ଟ ଜାଗାରେ ଯେଉଁ ଅବଜେକ୍ଟ ବସିଛି ତା ଉପରେ ଡିପେଣ୍ଡ କରେ ସେ କ'ଣ ଅଛି, ସେଇ ଅନୁସାରେ ଆମେ ଏମ୍, is, ଆର୍ ବସିବା। ଏକ୍ଜାମ୍ପଲ୍ ଦେଲେ ତୁମେ ଡିଟେଲ ବୁଝିପାରିବ। ବାସ୍ ରୁଲ୍ କେମିତି ଫର୍ମେସନ୍ ହେଇଛି ତୁମେ ଫାଷ୍ଟ ଅଫ୍ ଅଲ୍ ତାକୁ ବୁଝିବା ପାଇଁ ଚେଷ୍ଟା କର। ଆଚ୍ଛା, ପ୍ରୋଗ୍ରେସିଭର ନିୟମ ଅନୁସାରେ କ'ଣ ନା ସବୁବେଳେ ଏମ୍, is, ଆର୍ ପରେ ତାର ଭାର୍ବରେ କ'ଣ ନା ING ଦରକାର, ବୁଝିହେଲା? କିନ୍ତୁ ପେସିଭର ରୁଲ୍ କ'ଣ କହୁଛି? କହୁଛି ମୋତେ ବି ଭାର୍ବର କୌଣସି ଗୋଟେ ଥିବା ଦରକାର, ତାପରେ ଭାର୍ବର ଭି ଥ୍ରୀ ଥିବା ଦରକାର। ତେଣୁ ଏମାନଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଚାଲିଲା। ଇଏ କହୁଛି ମୁଁ ପ୍ରୋଗ୍ରେସିଭ ମାନେ ଭାର୍ବରେ ING ନେବି, ଇଏ କହୁଛି ଭାଇ ମୁଁ ଯଦି ପେସିଭ୍ ଫର୍ମେସନ୍ କରିବି ମୋତେ ଭାର୍ବରେ ଭି ଥ୍ରୀ ଦରକାର। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ତ ସେଇଥିପାଇଁ କ'ଣ କରାଗଲା ନା ଦୁଇ ଜଣଙ୍କ ରୁଲ୍କୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ପଡ଼ିବ। ଯେମିତିକି ଦୁଇ ଭାଇ ଭିତରେ ଯେତେବେଳେ ଝଗଡ଼ା ହୁଏ, ଯେଉଁମାନେ ବିଚାରକ ଯାଆନ୍ତି ୟାକୁ ବି ଏମିତି କିଛି ଡିସିସନ୍ ନିଅନ୍ତି, ଇଏ ବି ଯେମିତି ସାଟିସ୍ଫାଏ ହେବ, ସିଏ ବି ଯେମିତି ସାଟିସ୍ଫାଏ ହେବ। ତେଣୁ ବର୍ତ୍ତମାନ ପ୍ରୋଗ୍ରେସିଭ୍ ଆଉ ବର୍ତ୍ତମାନ ଆମର କିଏ ନା ପେସିଭ୍ ଭିତରେ ବର୍ତ୍ତମାନ ଝଗଡ଼ା ଚାଲିଲା। ଇଏ କହିଲା ମୁଁ ବି ପ୍ଲସ୍ ଭି ଥ୍ରୀ ନେବି, ଇଏ କହିଲା ମୋର ଏମ୍, is, ଆର୍ ପରେ ଭାର୍ବରେ ING ଦରକାର। ତେଣୁ ଭାର୍ବ ତ ING, ଇଏ କହୁଛି ମୋତେ ଭି ଥ୍ରୀ, ଆମେ କାହାକୁ କ'ଣ ଦେବା? ସେଥିପାଇଁ କ'ଣ କଲେ ନା ଆମେ ଏଠି କ'ଣ ନା ମ୍ୟୁଚୁଆଲ୍ ଆମେ କରିବା। କ'ଣ କରିବା ନା ଇଏ ଆମର ସବଜେକ୍ଟ, ଅବଜେକ୍ଟ ତ ଆସିକି ସବଜେକ୍ଟ ଜାଗାରେ ବସିଛି, ବର୍ତ୍ତମାନ ଇଏ ତ ଠିକ୍ ଅଛି, ଏମ୍, is, ଆର୍ ବସିଗଲା। ବର୍ତ୍ତମାନ ଇଏ ଯେଉଁ ପ୍ରୋଗ୍ରେସିଭର ରୁଲ୍ ସାଟିସ୍ଫାଏ କରିବା ପାଇଁ ତାକୁ ଭାର୍ବରେ ING ଦରକାର, ବୁଝିଗଲା? ତେଣୁ ଆମେ କ'ଣ କରିବା ନା ୟାକୁ ବି କ'ଣ ନା ବି ପ୍ଲସ୍ ଭି ଥ୍ରୀ ଦରକାର। ତେଣୁ ଆମେ ଯେଉଁ ବି ଭାର୍ବର ୟାର ଗୋଟେ ING form ଅଛି, ବୁଝିଗଲା? କ'ଣ ଅଛି ନା ବିଙ୍ଗ ଅଛି, ବୁଝିଗଲା? ତ ସେଥିପାଇଁ ଆମେ କ'ଣ କଲେ, ୟାକୁ ଆମେ କ'ଣ କଲେ, ତୋର ING ଦରକାର ପ୍ରୋଗ୍ରେସିଭ ପାଇଁ, ତେଣୁ ତାକୁ ଆମେ କ'ଣ କଲେ, ସେ ଯେଉଁ ବିର ତାର ING form ଦେଇଦେଲେ। ବର୍ତ୍ତମାନ ୟାର ପ୍ରୋଗ୍ରେସିଭ ରୁଲ୍ ସାଟିସ୍ଫାଏ ହେଇଗଲା, ଏମ୍, is, ଆର୍ ପରେ ଭାର୍ବରେ ING, ବି ପରେ ING ହେଇଗଲା, ତେଣୁ ଇଏ ଖୁସି ହେଇଗଲା। ବର୍ତ୍ତମାନ ଇଏ କହିଲା କି ଭାଇ ମୋତେ ତ ଭି ଥ୍ରୀ ଦରକାର, ବୁଝିଗଲା? ତାହେଲେ ଇଏ ଖୁସି ହେବ। ତେଣୁ ଆମେ କ'ଣ କଲେ, ଏଇ ଯେଉଁ ଭାର୍ବ ଥିଲା ସେ ଭାର୍ବରୁ ଆମେ ଭି ଥ୍ରୀ ଦେଇଦେଲେ, ବୁଝିପାରିଲେ? ତେଣୁ ଇଏ ବି ବି ପ୍ଲସ୍ ଭି ଥ୍ରୀ, ଇଏ ଆମର ପେସିଭ୍ ବି ରୁଲ୍ ତାର ଖୁସି। ତାପରେ ଆମର ଯେଉଁ ସବଜେକ୍ଟ ଥିଲା ସିଏ ଆସିକି ବାଏ ଲେଖିକି ଆମେ ସବଜେକ୍ଟକୁ ଲେଖିଦେଲୁ, ବୁଝିହେଲା? ଏମିତି ହିଁ ରୁଲ୍ ଆମର ହୁଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା, ମୁଁ ଭାତ ଖାଉଛି, I am eating Rice. ବୁଝିଗଲା? ଏଇଟା ଆମର କ'ଣ ନା ଟେନ୍ସର ନିୟମ ପ୍ରୋଗ୍ରେସିଭର। ସବଜେକ୍ଟ ପରେ ଏମ୍, ଇଜ୍, ଆର୍, ତାପରେ ଭାର୍ବ ING, ତାପରେ ଅବଜେକ୍ଟ। ବର୍ତ୍ତମାନ ଆମେ ତାକୁ ପେସିଭ୍ କଲେ କ'ଣ ହେବ ନା ଆମେ ରାଇସ୍ଟାକୁ ଆଣିବା, ଅବଜେକ୍ଟକୁ ଆଣିବା। ଆଚ୍ଛା, ରାଇସ୍ ତ ସବୁ ମୁଁ କ'ଣ କହିଥିଲି, ଅନକାଉଣ୍ଟେବଲ୍, ତା ପାଖରେ କ'ଣ ବସିବ ନା ସିଙ୍ଗୁଲାର, ସେଥିପାଇଁ ତାକୁ ଆମେ ଇଜ୍ ବସିବା। ତାହେଲେ ରାଇସ୍ is. ବର୍ତ୍ତମାନ ଇଜ୍ ଆସିଗଲା ମାନେ ୟା ପାଖରେ କ'ଣ ଦରକାର? ପ୍ରୋଗ୍ରେସିଭ୍ ମାନେ ଭାର୍ବ ING ଦରକାର। ତେଣୁ ଆମେ ଏଇ ଯେଉଁ ବି ଭାର୍ବକୁ ଦେଇଦେଲେ କ'ଣ ହେବ ନା ବିଙ୍ଗ ଆସିଯିବ। ବୁଝିହେଲା? ବିଙ୍ଗ। ତାପରେ ଆମର ପେସିଭ୍ର ରୁଲ୍ ସାଟିସ୍ଫାଇ କରିତେ ପଡ଼ିବ। ତ ବି ଯେହେତୁ ଆସିଲା, ବି ପ୍ଲସ୍ V3 ଦରକାର। ତେଣୁ ଯେଉଁ ଇଟ୍ର V3, eat, ate, eaten। ବୁଝିହେଲା? ତେଣୁ rice is being eaten by me। ବୁଝିପାରିଲ? ଏଇଟା ଯେହେତୁ ଏଇଟା ସବଜେକ୍ଟ ଜାଗାରେ ବସିଥିଲା, ଅବଜେକ୍ଟ ଜାଗାକୁ ଗଲେ ତାର ଆଇର ଅବଜେକ୍ଟିଭ ଫର୍ମ ମି ହେଇକି ଏଠି ବସିବ। ତ ଅଲରେଡ଼ି ମୁଁ ଏ ବିଷୟରେ ପେସିଭ୍ରେ ତୁମକୁ ଡିଟେଲରେ ପଢ଼ିଛି, ତ ପେସିଭ୍ର ଭିଡ଼ିଓକୁ ତୁମେ ଆଜି ଦେଖିପାରିବ। ଏଠି ବାସ୍ ମୁଁ ତୁମକୁ ରୋଲଟା କହୁଛି କେମିତି ଫର୍ମେସନ୍ ହେଲା ଏବଂ ଆମେ ତାକୁ ନେଇକି ଟ୍ରାନ୍ସଲେସନ୍ କେମିତି କରିବା। ଆଶା କରୁଛି ତୁମେ ଡିଟେଲରେ ବୁଝିପାରିଥିବ କି କେମିତି ଆମର ରୋଲ୍ ଫର୍ମେସନ୍ ହେଲା, ଏ ବିଷୟରେ ତୁମେ ଡିଟେଲରେ ଜାଣିପାରିଥିବ। ତୁମକୁ ଘୋଷିବା ପାଇଁ କିଛି ବି ପଡ଼ିବ ନାହିଁ। ଓନ୍ଲି ତୁମେ ବି ପ୍ଲସ୍ V3କୁ ମନେ ରଖିଲେ ତୁମେ ଜାଣିପାରିବ କେମିତି ରୋଲ୍ ଆମର ଫର୍ମେସନ୍ ହେଉଛି। ଆଶା କରୁଛି ଡିଟେଲରେ ବୁଝିପାରିଥିବ। ମୁଁ କିଛି ସେଣ୍ଟେନ୍ସ ନେଇଛି, ତାକୁ ଆମେ ସେଇ ପେସିଭ୍ର ରୁଲ୍ ୟୁଜ୍ କରିକି ଆମେ ତାକୁ କରିବା ପାଇଁ ଚେଷ୍ଟା କରିବା ଟ୍ରାନ୍ସଲେସନ୍। ଦେଖ, ଫାଷ୍ଟ ଅଛି କ'ଣ ନା ଫସଲ କଟା ହେଉଛି। କିଏ ଫସଲ କାଟୁଛି ଆମକୁ ଜଣାଅଛି କି? ଫସଲ କଟା ହେଉଛି, ଜେନେରାଲ ସେନ୍ସରେ କୁହାଯାଏ ଫସଲ କଟା ହେଉଛି, କିନ୍ତୁ କରୁଛି କି ଆମକୁ ଦେଇନାହିଁ, ସେଇଥିପାଇଁ ଆମେ ଜାଣିଲେ ଏଇଟା ପେସିଭ୍ରେ ହେବ। ଆଚ୍ଛା, ଆମର ପ୍ରୋଗ୍ରେସିଭ୍ରେ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ କଟା ହେଉଛି ନା ଫସଲ କଟା ହେଉଛି। ତେଣୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଅବଜେକ୍ଟ କ'ଣ ଥିଲା। ତାହେଲେ ଆମକୁ ଫାଷ୍ଟ ଲେଖିବ ଦ କ୍ରୋପ୍ସ। କ୍ରୋପ୍ସ ଅଛି କ'ଣ ନା ପ୍ଲୁରାଲ ଅଛି, ତେଣୁ ତା ପାଖରେ ଆମେ କ'ଣ ବସିବା ନା ଆର୍। ଆର୍ ବସିଗଲା। ତାପରେ ଆମେ କ'ଣ ବସିବା ନା ବିଙ୍ଗ ବସେଇବା। ମୁଁ କହିଥିଲି ଦ କ୍ରୋପ୍ସ ଆର୍ ବିଙ୍ଗ, କଟାଯିବ ଇଂଲିଶ କ'ଣ? ରିପ୍, ରିପ୍, ରିପ୍। ତାହେଲେ the crops are being reaped। ବୁଝିଗଲା? ହେଇଗଲା ଟ୍ରାନ୍ସଲେସନ୍। କିଛି ବି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ତାହେଲେ ଆମକୁ ଅବଜେକ୍ଟ ପାଇଁ ଆମେ କ'ଣ କ୍ୱେଶ୍ଚନ୍ ପଚାରିବା? ଗରିବ ଲୋକମାନଙ୍କୁ କ'ଣ ଯୋଗାଇ ଦିଆଯାଉଛି ନା ଖାଦ୍ୟ ଯୋଗାଇ ଦିଆଯାଉଛି। ତାହେଲେ ଆମେ ଫାଷ୍ଟ ଅଫ୍ ଅଲ୍ ତାକୁ ଲେଖିବା ଫୁଡ୍। ଏଇଟା ସିଙ୍ଗୁଲାର ରହିବ, ସେଥିପାଇଁ ତା ପାଖରେ ଇଜ୍ ବସିବ। ତାହେଲେ ଇଜ୍ ଯେହେତୁ ବସିଲା, ତା ପାଖରେ ଆମେ କ'ଣ ନା ପ୍ରୋଗ୍ରେସିଭ୍ ରୁଲ୍ ସେଥିପାଇଁ ବିର ING ଆମେ କରିବା। ତେଣୁ ଫୁଡ୍ is being, being ପରେ ଆମେ କ'ଣ ଲଗେଇବା? V3 ଲଗେଇବା। ଏଠି ଭାର୍ବ କ'ଣ ଅଛି ନା ଯୋଗେଇ ଦେବା। ଯୋଗେଇ ଦେବା କ'ଣ ନା ସପ୍ଲାଏ, ସପ୍ଲାଏଡ୍, ସପ୍ଲାଏଡ୍। ତାହେଲେ food is being supplied, SUPPLID, supplied। କାହାକୁ ଯୋଗେଇ ଦିଆହେଉଛି ନା ଗରିବ ଲୋକମାନଙ୍କୁ। ତାହେଲେ the food is being supplied to the poor। ବୁଝିଗଲା? ଦ ପୁର୍ ହେଇଗଲା ଆମର ସେଣ୍ଟେନ୍ସ। ଆଚ୍ଛା, ଅଷ୍ଟ୍ରେଲିଆରୁ ଭାରତକୁ ଗହମ ଆମଦାନୀ ହେଉନାହିଁ। ତାହେଲେ ଏଟା ବି ମଧ୍ୟ ପ୍ରୋଗ୍ରେସିଭରେ ଅଛି। ଆଚ୍ଛା, କ'ଣ ଆମଦାନୀ ହେଉନାହିଁ ନା ଗହମ ଆମଦାନୀ ହେଉନାହିଁ। ବାହାରକୁ ଆମର କ'ଣ ଅଛି ନା ଆମଦାନୀ, କେଉଁଠୁ ନା ଅଷ୍ଟ୍ରେଲିଆରୁ ଭାରତକୁ। ତେଣୁ ଫାଷ୍ଟ ଅଫ୍ ଅଲ୍ ଆମକୁ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ କି ଗହମ ଆମଦାନୀ ହେଉନାହିଁ। ତାହେଲେ ଆମେ ଲେଖିବା ଗହମ ଇଂଲିଶ କ'ଣ ନା ହ୍ୱିଟ୍, WHEAT। ଆଚ୍ଛା, ଦ ହ୍ୱିଟ୍ is, ଆଚ୍ଛା, ଏଇଟା ନେଗେଟିଭ୍ ଅଛି, ତେଣୁ ଏଠି ନଟ୍ ବସେଇଦେବା ଆମେ। ଦ ହ୍ୱିଟ୍ is not, ତାପରେ ଆମେ ଲେଖିବା କ'ଣ ନା ବିଙ୍ଗ। ଆଚ୍ଛା, ଆମଦାନୀ କ'ଣ? ଇମ୍ପୋର୍ଟ। ତାର V3 କ'ଣ? ଇମ୍ପୋର୍ଟ, ଇମ୍ପୋର୍ଟେଡ୍, ଇମ୍ପୋର୍ଟେଡ୍। ବୁଝିଗଲା? ତାହେଲେ କ'ଣ ହେଲା? The wheat is not being imported to India। କେଉଁଠୁ ନା ଭାରତକୁ। ଟୁ ଇଣ୍ଡିଆ କେଉଁଠୁ ହେଉନାହିଁ ନା ଅଷ୍ଟ୍ରେଲିଆରୁ ଭାରତକୁ ଆସୁନାହିଁ। ତାହେଲେ the wheat is not being imported to India from Australia। ବୁଝିଗଲା? ଫ୍ରମ୍ ଅଷ୍ଟ୍ରେଲିଆ ହେଲା। ଆଚ୍ଛା, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉଛି କି? ତାହେଲେ ଏଇଟା କ'ଣ ଅଛି ନା ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି। ଆଚ୍ଛା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ମୁଁ ସବୁବେଳେ କ'ଣ କହିଥିଲି ନା ହେଲ୍ପିଂ ଭାର୍ବ ଆମକୁ ସାମ୍ନାକୁ ଆସିବ। ତେଣୁ ଆଗେ ଫାଷ୍ଟ ତାକୁ ପଜିଟିଭ୍ କରିବା। ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉଛି। ତାହେଲେ କାହାକୁ ଦଣ୍ଡ ଦିଆଯାଉଛି ନା ଦୋଷୀମାନଙ୍କୁ। ଦୋଷୀ ଇଂଲିଶ କ'ଣ ନା କ୍ରିମିନାଲ୍ସ। ବୁଝିହେଲା? ତାହେଲେ ଦୋଷୀମାନଙ୍କୁ ଅଛି, ତେଣୁ ପ୍ଲୁରାଲ୍ ଅଛି। ତାହେଲେ କ୍ରିମିନାଲ୍ସ ଆର୍ ବିଙ୍ଗ ପନିଶ୍ଡ ହେବ। କ୍ରିମିନାଲ୍ସ ଆର୍ ବିଙ୍ଗ ପନିଶ୍ଡ ହେବ। କିନ୍ତୁ ଯେହେତୁ ଏଠି କ'ଣ ଅଛି ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି, ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ଆମେ ହେଲ୍ପିଂ ଭାର୍ବକୁ ଆଣିବା। ତେଣୁ କ'ଣ ହେବ ନା are the criminals being punished? ବୁଝିହେଲା? Are the criminal being punished? Criminal ମାନଙ୍କୁ ଦଣ୍ଡ ଦିଆଯାଉଛି କି? ଆଚ୍ଛା, ତାପରେ ଆସିଲା ଗଛ ଗୁଡ଼ିକରେ ନିୟମିତ ପାଣି ଦିଆଯାଉ ନାହିଁ। ଏଇଟା ପୁଣି ନେଗେଟିଭ୍ ଆସିଲା। ଗଛ ଗୁଡ଼ିକରେ କେଉଁଠି ନା ଗଛ ଗୁଡ଼ିକରେ ନିୟମିତ ପାଣି ଦିଆଯାଉ ନାହିଁ। ତାହେଲେ ଆମେ ଫାଇଣ୍ଡ ଆଉଟ୍ କରିବା ଆମ କିଏ ନା ଗଛ ଆମକୁ ମିଳିଗଲା। The trees are negative ଅଛି, ନଟ୍ ବସେଇଦେଲେ ନଟ୍। ତାପରେ ଆମେ କ'ଣ ଲଗେଇବା ନା ବିଙ୍ଗ ଲଗେଇବା। The trees are not being ପାଣି ଦେବା ଇଂଲିଶ କ'ଣ ନା ୱାଟର, ୱାଟର୍ଡ, ୱାଟର୍ଡ। ଏଠି ୱାଟର ଭାର୍ବ ହିସାବରେ ୟୁଜ୍ ହେଇଛି। ଭାର୍ବ ହେଲେ ୱାଟର କ'ଣ ହେବ ନା ପାଣି ଦେବା ହେଇଯିବ। ତେଣୁ ଏଠି କ'ଣ ହେବ ନା the trees are not being watered. Watered କ'ଣ ଅଛି ନା ଆମର ନିୟମିତ ଭାବରେ, ମାନେ ରେଗୁଲାରଲି, ବୁଝିଗଲା? ତାହେଲେ the trees are not being watered regularly, ବୁଝିହେଲା? ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ। ଯଦି ବି କୌଣସି ତୁମର ଅସୁବିଧା ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ତୁମେମାନେ ଲେଖ, ମୁଁ ଚେଷ୍ଟା କରିବି ତୁମର କମେଣ୍ଟର ଆନ୍ସର ଦେବା ପାଇଁ। ତ ବର୍ତ୍ତମାନ ମୁଁ କିଛି ତୁମକୁ ସେଣ୍ଟେନ୍ସ ଦେଉଛି, ତୁମେମାନେ କରିବା ପାଇଁ ଚେଷ୍ଟା କର ଏବଂ ଯାଇ କମେଣ୍ଟ ସେକ୍ସନରେ ଲେଖ। ମୁଁ ସିରିୟସଲି ଯାଇକି ପଢ଼ିବି ତୁମେମାନେ ଠିକ୍ କରୁଛ କି ନାହିଁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।